Hello guys, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ଆଜି ହେଉଛି ପବିତ୍ର ଦଶହରା। ତ ଏ ଦଶହରା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋରେ ଖରା ହେଲାଣି। ଚାଲନ୍ତୁ ଆଜି କ'ଣ ରୋଷେଇ କରିବା ଦେଖିବା। ମୁଁ ଭେଣ୍ଡି ଆଳୁ କାଟିଛି ଆଉ ପିଆଜ କାଟିଛି, ଆଉ ଲାଇନ୍ ପଳେଇଲା। ଆଉ ଗୋଟେ କରମଙ୍ଗା ଥିଲା ଆଉ ଭେଣ୍ଡି ଆଉ କରମଙ୍ଗା ଆଜି ମିକ୍ସ କରି ଗୋଟେ ଖଟା କରିବା। ଆଉ ଆମ ବାଡ଼ିରେ ଏଇଟା ଫଳିଥିଲା, ଗୋଟେ ଫଳିଥିଲା, ମୁଁ ତାକୁ ଆଣିଛି। ତ ତାକୁ ଖଟା କରିବି, ଭେଣ୍ଡି କରମଙ୍ଗା ଆମ୍ବୁଲ ପକେଇକି ତାକୁ ଖଟା କରିବି। ତ ମୋର ଭଜା ଏବେ ହେଇଗଲା, ଦେଖନ୍ତୁ। ତାପରେ ମୁଁ ଭେଣ୍ଡି ଆଉ କରମଙ୍ଗାକୁ ପକେଇଛି, ଟିକେ ଭାଜିଦେବି, ବେଶୀ ଭାଜିବିନି, ଟିକେ ହାଲକା ହାଲକା। ମୁଁ କେବେ କରିନି କରମଙ୍ଗା ଖଟା, ଫାଷ୍ଟ ଟାଇମ୍ କରୁଛି। ଭେଣ୍ଡି କରମଙ୍ଗା ମୁଁ ଏବେ ଭାଜି ଦେଇଛି। ତ ମସଲାଟା ଟିକେ ବସିଥାଉ। ପକେଇଦେବା, ହେଇଗଲାଣି। ବେଶୀ ସୋରିଷ ମସଲା ବେଶୀ ତାକୁ କଷନି, ନହେଲେ ପିତା ଲାଗିବ। ବସିଥା। ତ ମୋର ଖଟା ଏବେ ପୁରା ରେଡ଼ି। ଆଉ ମୁଁ ଏଇଟା ବାଢ଼ିଛି ଖାଇବି ବୋଲି। ଏତିକି ଖଟା ମୋର ଢେରେ।
ଚିକଣ କାଳିଆ ଗୋପେ କି ଆସିବେ ନାହିଁ ଗୋ ଫୁଲ।
ତ ଫ୍ରେଣ୍ଡ, ଆମର ଏବେ ଜହ୍ନି ଓଷା ଆଉ କୁଆଁର ପୁନେଇ ଓଷା ଆରମ୍ଭ ହେଇଗଲା। ଦିନମାନ ମୁଁ ତ କାମ କଲି, ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବ୍ୟସ୍ତ ବହୁତ ଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ସନ୍ଧ୍ୟାବେଳୁ ଆମର ପୂଜା ଆରମ୍ଭ ହେଇଗଲା। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଆଗକୁ ଅଛି। ଆମ ବର୍ଷା ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ପୂଜା କରୁଛନ୍ତି, ସେଥିପାଇଁ କିଛି ଜାଣିପାରୁନାହାନ୍ତି।
ଏଟା ଭିତରକୁ କାଇଁ ରଖିଲୁ?
ତ ତାକୁ ସମସ୍ତେ କହିଦେଉଛନ୍ତି, ତ ସେ ପୂଜା କରୁଛି।
ତା ସିଧାରେ ତ ରଖିବୁ।
ଆଉ ସେମାନେ ପୂଜା କଲେ ସିନା ଜାଣିବେ, ପୂଜା ତ କରୁନାହାନ୍ତି, ଜାଣିବେ କେମିତି?
ଏଇ ଘଣ୍ଟି ବଜେଇଲୁ।
ତେଣୁକରି ଆମେମାନେ ତାଙ୍କୁ କହିଦେଉଛୁ, ସେମାନେ ପୂଜା କରୁଛନ୍ତି।
ଫୁଲ ରଖିତେ ପାଣି ଛଡେଇବୁ ଅଛି ତ। ଯେମିତି ଟେରେଇକି ଚାନ୍ଦ ବନ୍ଦଉଛ, ସେମିତି ଟେରା ଜଇଁ ପାଇବ। ଫାଇନାଲ ତ କୁଟା କୁଟି ନାହିଁ, ସିରିୟସଲି କୁହ, ସେଇ ଅନୁସାରେ ବୁଝିବା ନହେଲେ ନାହିଁ।
ଭୋଗ ଦେଇଦିଅ, ଦେଇଦିଅ।
ତ ଫାଇନାଲ ତ ପୂଜା ଖୁସିର।
ଆମର ପୂଜା ଏବେ ସରିଲା। ଦେଖନ୍ତୁ ଏଠି କ'ଣ ଚାଲିଛି। ସେ ଗୋଟେ ପିଲାଟେ ବସିକି ଖାଉଛି ଆରାମ।
ପୋଡ଼ ଖାଇବି, ମାଛ ଖାଇବି, ଖାଲି ଓଷାଟା ସରୁ।
ତାପରେ ସାଇଡ଼ରେ ଯେଉଁଟା ଅଛି ସେଟା ଖାଇବୁ ନା ନାଇଁ? ଏଇଟା ଖାଇବୁ ନା ନାଇଁ?
ଏଟା ଖାଇ ମଟନ ଖାଇବିନି, ବାନ୍ତି ହବ।
ଆଉ
ମଣ୍ଡା ପିଠା ଖାଇବିନି, ମିଠା ବେଶୀ, ପାମ୍ପଡ଼ ଖାଇବିନି, ଗୁଡ଼ ବେଶୀ। ଏଇଟା ଖାଇବି।
ସେଇଟା ସବୁ ପୋଡ଼ଟା ଖାଇବୁ?
ପୋଡ଼ଟା ଧୀରେ କଣ ମିଠା ବେଶୀ ନାହିଁ?
ଏ ପୋଡ଼ି ହେଇଯିବ, ଭଲ ଲାଗିବ ମତେ। ପୋଡ଼ା ଜିନିଷ ଭଲ ଲାଗିବ ତ ଜାଣିଛୁ, ପୋଡ଼ା।
ଇଏ କଣ ବସିକି ଖାଉଛି, ମନ ଖୁସିରେ ତାର ବସିକି ଖାଉଛି। ଆଉ ହଁ, ପେଟ ପୁରିବ, ରାତିରେ ଆଜି ଖାଇବୁନି।
ଆଉ କଣ?
ସେଠି ଆଳୁ ଚୋଖାଟା ବି ଅଛି।
କୋଉଠି? ଏଇଟା।
ସଇଲା ଖିଆ? ଆଚ୍ଛା, ଖାଇବା।
କାଲି ଆସିଲେ ପୁଣି ଖାଇବି।
କାଲି ଆସିଲେ ଖାଇବୁ? ହଉ, ରଖିଦେ ଏଇଠି।
ନା, ସେ ରଖିଦେଇଥା ମୋ ଖାଇବା, ମୁଁ କାଲି ଆସିଲେ ଖାଇବି।
ଭୋଗ କଦଳୀ ଆଉ
ନା, ସୁକାନ୍ତି ଡାକିବ, କହିବ, ଝିଅ ଝିଅ। ମୁଁ ଡାକି, ଏଇ ଏଠିକି ଆସ।
ନାଇଁ ନାଇଁ।
ପୁରା ଜଟା ଫୋପାଡ଼ି ଦିଅ ଏଠିକି।
ପୁଡ଼ିଆ ଜଟା ସେଇଠି ପଡ଼ିଛି, ଫୋପାଡ଼ା ସେଟା। ଫାଷ୍ଟ ମୁଁ ବଡ଼, ତା ଉଠୁ ଅନ୍ଧାର ଛାଡ଼େ, ତା ପଛରେ ସେ ମ୍ୟାଡ଼ାମ, ତା ପଛରେ ହଁ ଆମ ଲକ।
ତାପରେ ମୁଁ।
ତାପରେ ତୁ, ତାପରେ ଇଏ, ତା ପଛରେ ସିଏ।
ହଁ, ଏବେ
ଯା ଗାଧେଇବ।
ଫୋକସ୍ କଲି।
ଲାଇଟଟା କାଇଁ ମାରିଛ ଦୂରରୁ?
ସିଏ ବା କହିଲା ଅନ୍ଧାର ଛାଡେ ମାନେ ଭଲସେ ଫୋକସ୍ କଲି।
ଗୋଟେ ଖାତାରେ ଧରିଛି ସେ, ଦେଖିଲ।
ଆଖିଗୁରାକ ଫୁଟିଯିବ।
ଜୋତା ଲେଉଟିଛି।
ବଡ ଅକ୍ଷର କର ପୁଚି।
ଏଇ
ବଡ ଅକ୍ଷର କର।
କେଜାଣି ଥିବ, ଯାହା ଥିବ ବାହାର କରି ହେଲେ ଲେଖି ଦେଇଥା ଅଳ୍ପ।
ଏଇ ଯୋଉ ଅଣୁବୀକ୍ଷଣ ଯନ୍ତ୍ରରେ ବି ଦେଖାଯିବନି।
ଘିଅ ଲେଖେ, ଘିଅ।
ଘିଅ, ହଁ ହଁ, ସବୁ।
ଠାକୁରଙ୍କ ଆଗରେ ଚିହ୍ନା।
କୋଚିଲ।
ନାଇଁ, ଟ୍ରାଭେଲର।
ଘିଅ ଦୀପ ନେଉଥିଲେ ପୁଣି।
ଧୂପ ଆଣିବି ସବୁ।
ଆମର କୁମାର ପୂର୍ଣ୍ଣେଇ ଓଷା ପାଇଁ ସବୁ ଚାଲିଛି ହିସାବ ପତ୍ର, କ'ଣ କ'ଣ ଜିନିଷପତ୍ର ଆସିବ ସେଥିପାଇଁ।
ସେଉ ବୁନ୍ଦି ଖାଲି ଲେଖିବେ, ଆଉ କିଛି
ପୁଣି ଚିରା ହେଲା।
ମା, ତୁ କାଗଜ କେଇଟା ଚିରିଲୁଣି?
ଏମିତି ସରିଯିବ।
ପୁଚି, କାଗଜ ପଛପଟେ ବି ଲେଖି ହବ, ଜାଣିଛୁ ନା ନାଇଁ?
ପତାକା।
ସେଉ, ଅଙ୍ଗୁର, କଦଳୀ।
ଦେଇ ଅନେଇଛି ତାର କେମିତି।
ଛଣା
ସେ ଉ ମୁଁ ଉ ଲେଖିବି।
ଉହୁରେ ଲେଖ ଉହୁ। ଛଣା ସେଉ 2ଟା ପ୍ୟାକେଟ, ବୁନ୍ଦି କେଜିଟେ ଖଣ୍ଡେ, ବୁନ୍ଦିଆ ହାଫ୍ କେଜି, ହାଫ୍ କେଜି, ହଁ, ବୁନ୍ଦି ହାଫ୍ କେଜି ଏତିକି ବୁ।
ଆଉ ସେଉ ଫେଉ ବୁନ୍ଦି, ଏଇ ଯୋଉ ଅଙ୍ଗୁର ଫଙ୍ଗୁର କଣ ଆସିବ?
ଭୋଗରା।
ସେ ଭୋଗ ଦେଖାଯିବନି, ଖାଲି ନିରୋଳା କାକେରା।
ହ୍ୟାଲୋ। କାକେରା ଭୋଗ।
ବିଶ୍ୱାସ କର, ଆରଥର ଭୋଗଟା ବି କହିଲି ଏମିତି।
ଆମର ଖାଲି କାକେରା ଭୋଗ।
ଯେତେ ଥର ଗଲୁଛି ଖାଲି ତଳଆଡୁ ଖାଲି କାକେରା।
ପକେଇବା।
ଲାଷ୍ଟ ଯୋଉ ମଜା, ମାଣ୍ଡିଆ ଧରିକି ଖାଇବା ଆଉ।
ସେ ମଜା ଆଉ କାହିଁ। ଅଙ୍ଗୁରୁ।
ରାଶି ଲଡୁ 5ଟା ପ୍ୟାକେଟ ଲେଖିଲୁ। ଆଉ କଣ କିଲୋ ଭୋଗରାଗ ଆସିବ?
ଖଜୁରୀ।
ଆଉ କଣ ଜିନିଷ ଆସିବ ମନେ ପକା।
କର୍ପୂର।
ଏଟା ଘର ନାହିଁ କି ପୂଜା?
ସିଏ କଣ କହୁଛି ପୁଚିରେ ଦେଖ।
ଆଉ କମଳା ଦି
ଆମେ ବି ଆମର ସବୁ ଡିସ୍କସନ୍ ବି ଚାଲିଛି ଏ ଭିତରେ, ଆମର ଯୋଉ ବୁଲିଯିବା ପାଇଁ ବାଲେଶ୍ୱର। ପୁରା ଏକ୍ସାଇଟେଡ୍ ଅଛନ୍ତି ଛୁଆମାନେ ଆମର।
ମୁଁ
ତଣ୍ଟି ଫଣ୍ଟି ସବୁ କ୍ଲିୟର କରିଦେଇଥା ଗୀତ।
ଏଇ 2-4 ଦିନ ପୂର୍ବରୁ ଅଦା ଚାଖିକି ବୁଲୁତା।
ଅଦା।
କିଣିକି ଆଣିବ ନା ଚାନ୍ଦ ବନେଇବ?
ଚାନ୍ଦରୁ ଫାଳ ନେଲେ ଆଣିବା ହାରି।
ଏଇଥର ବୁଲିଯିବ, ତାହେଲେ ଚାନ୍ଦ କିଣିକି ଆଣିବ।
ମୋଟାଟା।
ସକାଳୁ ଯୋଉ ବନ୍ଦାପନା ହୁଏ ଆମର କଣ ଦରକାର?
ଖଇ ଖଇ।
ଥିବ।
ସକାଳୁ ଉଠିକି ଗୁଳୁ ଗୁଳି ଏମିତି ପଇଲା, ଉଠିକି ଦୌଡ଼ିକି ଗାଧେଇକି ଆସି ଦେଇଛି।
ତୁ ତ ପୁରା
ସକାଳ 4ଟାରୁ, ମାନେ ହାର୍ଡଲି 6ଟା ପୂର୍ବରୁ।
ମାନେ ସୂର୍ଯ୍ୟ
ସେଇ ସୂର୍ଯ୍ୟ ଆସୁଥିବେ ସେମିତି ଆଉ ବର୍ଷାଟା ଥରେ ହେଇଥିଲା, ଟାଇମ ଦେଖିଲା ବେଳକୁ 6:30 ଆସିକି ହେଲାଣି।
ଆଉ ତମେ
ନା, ହଁ।
ଡାକିଦେଲି କେତେ?
କହିଲେ ମୋର ବୁଢା ବର ଦରକାର ନାହିଁ। ପାପାଲି, ତୋର ବୁଢା ବର ଦରକାର ନାହିଁ।
ନାଇଁ, ମୁଁ ମୋର ତମ ପାଖରେ 7ଟା ବେଳକୁ ଇଏ କରୁଛି ବୋଲି ଚନ୍ଦା ବୁଢା କାଳିଆ
କାହାର ଇଚ୍ଛା କିଲୋ?
ଝିଅ, ରାତି ସେଥିରେ ଶୋଇପଡିଥିବି, ସକାଳୁ ଉଠେଇଦେବି।
ତୁ ବବଲି ଝିଅ, ତୁ ତୋର ଯେମିତି ହେଲେ ଚଳିବ ନା କଣ?
ସିଏ ପୂଜା ଟୋକା
ଝିଅ, ଦେଲେ ପ୍ରଡକ୍ଟ କଣ କଣ ଅଛି ଦେଖିବି।
ଆଉ ଭୋଜି ପାଇଁ ଆମର ଡିସ୍କସନ୍ ବି ଚାଲିଛି।
ପିଆଜ ଆମର ହବ ଓଉ ଖଟା। ଆମର ଆଇଟମ ଶୁଣୁ, ଭାତ, ଡାଲମା ଆଉ ଓଉ ଖଟା ଆଉ ଛତୁଟା ହବ, ଆଉ ପାମ୍ପଡ଼, ଏତିକି।
ପାମ୍ପଡ଼।
ପନିର ଖୁର୍ତିକୁ।
ନା, ଖୁପି ମୁତୁ ଖାଆନି, ଖୁପି ମୁତୁ ଖାଆନି।
ଭାତ ପାଇଁ କଣ ବାପା କହିଲା ଆମର ଭାତ ପାଇଁ କଣ ଲାଗିବ? ଚାଉଳ ଲାଗିବ, ଆଉ କଣ ଲାଗିବ କି? ଭାତରେ ଆଉ କଣ ଲାଗିବ?
ପାଣି।
କିଲେ।
ହଉ ହଉ, ତୁ
ଖା ଖା, ଭୋଗ ତ ଖାଉଛୁ। ଗୋଟେ ଚକିଆରେ ଅଛି ଆଉ ଗୋଟେ ଖାଉଛି।